ଉମରକୋଟ ବ୍ଲକ ବୋକୋଦା ଜିପି ଥାନା ଉମରଗାଁ ଗ୍ରାମଠାରେ ବୀର ଭଗତସିଂଙ୍କ ଶହୀଦ ଦିବସ ପାଳନ ଉତ୍ସବ କରାଯିବା ସହ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା କୃଷକ ସଭା ତଥା ନବରଙ୍ଗପୁର ଜିଲ୍ଲା ଆବାହକ ଶ୍ରୀଯୁକ୍ତ ରାଜେଶ ଜାନି ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଶ୍ରୀଯୁକ୍ତ ପରଶୁରାମ ନାୟକ ଏହି କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ।
ଆଜି ଯେଉଁ ଶହୀଦ ଭଗତସିଂଙ୍କର ଯେଉଁ ଆମର ଶହୀଦ ଦିବସ ବା ଫାଶୀ ଦିବସକୁ ପାଳନ କରୁଛୁ, ସର୍ବଭାରତ ସ୍ତରରେ ବର୍ତ୍ତମାନ ଆମର ଶହୀଦ କିଷାନ ମୋର୍ଚ୍ଚା ଆଉ ଅଲ୍ ଇଣ୍ଡିଆ କିଷାନ ସଭା ପକ୍ଷରୁ ଯେଉଁ ଡାକରା ଦିଆଗଲା ଯେ ଏଇଟାକୁ ଆମେ ପଗଡ଼ି ସମ୍ଭାଲ ଦିବସ, ଯେଉଁ ଚାଷୀମାନଙ୍କର ସ୍ୱାର୍ଥ ଆଉ ସମ୍ମାନକୁ ନେଇକି ଯେଉଁ ଲଢ଼େଇ ଚାଲିଛି ବର୍ତ୍ତମାନ କେନ୍ଦ୍ର ସରକାର ବିରୁଦ୍ଧରେ, ଯେଉଁ କଳା ଆଇନ ବିରୁଦ୍ଧରେ ଆମର ଯେଉଁ ଲଢ଼େଇ ଚାଲିଛି ଚାଷୀମାନଙ୍କର ଅଧିକାର ପାଇଁ ବୋଲିକି, ସେଇ ବିଷୟକୁ ନେଇକି ଆଜି ଆମେ ଏଇଠି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଆଉ ଆମର ଏଇଠି ଉମରଗାଁଠାରେ ଆଜି ଏଇଟା ପାଳନ କରିଛୁ। ଆଉ କୃଷକମାନଙ୍କ ପାଇଁ ଯେଉଁ କିଷାନ ପଞ୍ଚାୟତ ବୋଲିକି ଆମର ମୂଳ ଉଦ୍ଦେଶ୍ୟ, ମୂଳ ଲକ୍ଷ୍ୟ ହେଉଛି ଚାଷୀମାନଙ୍କୁ ସମସ୍ତ ପ୍ରକାର ସୁବିଧା, ସମସ୍ତ ପ୍ରକାର ଅଧିକାର ମିଳିବାର ଅଛି। ତା ସହିତ MSP ପାଇଁ ଯେଉଁ ଆଇନ ତିଆରି କରାଯାଉ। ଯେଉଁ ପ୍ରକାର ଆଜି ଧାନ ମଣ୍ଡିକୁ ନେଇକି ସବୁ ଅସନ୍ତୋଷ ପ୍ରକାଶ କରୁଛନ୍ତି, ଆମର ସେଇ ଦାବି ଯଦି MSPକୁ ଯଦି ଆଇନ ତିଆରି କରାଯାଏ, ତାହେଲେ ଆମର ସମସ୍ତ ଚାଷୀ ଗାଁର ସାହୁକାର ପାଖରେ ମଧ୍ୟ MSP ରେଟ୍ରେ ଏକା ନିଜର ଧାନ, ନିଜର ମକା, ନିଜର ଚାଷ ସାମଗ୍ରୀ ବିକ୍ରି କରିପାରିବେ। ତେଣୁ ଆମେ ସେଇ ଦାବିକୁ ସର୍ବଭାରତ ସ୍ତରରେ ଉଠେଇଛୁ। ନବୀନ ପଟ୍ଟନାୟକକୁ ବା ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଆମେ ଦାବି କରୁଛୁ ଯେ ଏଇ ଯେଉଁ MSPକୁ ଆଇନ ତିଆରି କରାଯାଉ ଏବଂ ବର୍ତ୍ତମାନ ଯେଉଁ କଳା ଆଇନ, ଯେଉଁଟାକି କୃଷକମାନଙ୍କର ବିରୋଧରେ ଯେଉଁ ଆଇନ ନରେନ୍ଦ୍ର ମୋଦି ଯେଉଁ ସାହୁକାରମାନଙ୍କ ସମର୍ଥନରେ ଯେଉଁ ଆଇନ ତିଆରି କରୁଛନ୍ତି, ତାକୁ ଆମେ ବିରୋଧ କରୁଛୁ। ଆଉ ନରେନ୍ଦ୍ର ମୋଦି ବା କେନ୍ଦ୍ର ସରକାରଙ୍କୁ ମଧ୍ୟ ଦାବି କରୁଛୁ, ଏଇ ଯେଉଁ ଆଜିର ସଭା ମାଧ୍ୟମରେ ମଧ୍ୟ ଆମେ ସେ କଥା ଉଠେଇଛୁ ଯେ ବର୍ତ୍ତମାନ ଗାଁ ଗାଁରେ ସଂଗଠନ ହେବ, ପଞ୍ଚାୟତରେ ସଂଗଠନ ହେବ, ବ୍ଲକ ସ୍ତରରେ ସଂଗଠନ ହେବ, ଜିଲ୍ଲା ସ୍ତରରେ ସଂଗଠନ ହେବ, ରାଜ୍ୟ ସ୍ତରରେ ଲଢ଼େଇ ହେବ, କେନ୍ଦ୍ର ସ୍ତରରେ ଲଢ଼େଇ ହେବ। ଯେତେବେଳେ ଯାକ ଚାଷୀମାନଙ୍କୁ ନିଜର ଅଧିକାର ମିଳିବ ନାହିଁ, ଚାଷୀମାନଙ୍କର ଚାଷ ସାମଗ୍ରୀ ଧାନ, ମକା, ବିରି, ମାଣ୍ଡିଆ, କୋଳଥ, କାନ୍ଦୁଳ ରେଟ୍ ବଢ଼ିବ ନାହିଁ, ଆଉ ଯେତେବେଳେ ଯାକ ତାଙ୍କ ନିଜର ରେଟ୍ ଅଧିକାର ପାଇବେ ନାହିଁ, ସେତେବେଳେ ଯାକ ଆମର ଅଧିକାର ପାଇଁ ଆମର ଲଢ଼େଇ ଚାଲିବ। ତା ସହିତ ଜଳ, ଜମି, ଜଙ୍ଗଲର ସୁରକ୍ଷା ପାଇଁ ଏବଂ ଚାଷ ଜମିର ଅଧିକାର ପାଇଁ, ଚାଷ ଜମିର ପଟ୍ଟା ପାଇଁ ଆମେ ଏଇ ଲଢ଼େଇକୁ ଜୋରଦାର କରୁ ବୋଲିକି ଆଜି ଏଠି ଶପଥ ନେଇଛୁ ଏବଂ ଏଇ ଲଢ଼େଇକୁ ଆଗକୁ ବଢ଼େଇ ବୋଲିକି ସଂଗଠନ ମାଧ୍ୟମରେ ସବୁ ଏକଜୁଟ ହେଇଛୁ।
ଆଜ୍ଞା, ଆପଣଙ୍କ ଯେଉଁ ରଣହୁଙ୍କାରରେ ସତରେ କ'ଣ ଚାଷୀ ଆପଣଙ୍କ ପଛରେ ଆସିବେ, ଆପଣ ଆଶା ରଖୁଛନ୍ତି?
ଚାଷୀଙ୍କର ସ୍ୱାର୍ଥ ପାଇଁ ଯେତେବେଳେ ଲଢ଼େଇ ହେଉଛି, ସମସ୍ତ ଚାଷୀ ନିଶ୍ଚୟ ଆସିବେ। ଆଜି ସେମାନେ କୌଣସି ନା କୌଣସି ରାଜନୀତି ସମର୍ଥନରେ ରାଜନୈତିକ ଦଳରେ ଅଛନ୍ତି, କିନ୍ତୁ ଆଗାମୀ ଦିନରେ ସେମାନେ ନିଶ୍ଚୟ ଜାଣିବେ ଯେ ଏଇ ଲଢ଼େଇ ଚାଷୀମାନଙ୍କର ଅଧିକାର ପାଇଁ, ଚାଷୀମାନଙ୍କର ସୁରକ୍ଷା ପାଇଁ ଆଉ ଚାଷୀମାନଙ୍କର ସମ୍ମାନ ପାଇଁ ହେଉଛି। ତ ଆଗାମୀ ଦିନରେ ନିଶ୍ଚୟ ଆସିବେ ଆଉ ଆଗାମୀ ଦିନରେ ଏ ଲଢ଼େଇ ଗୋଟେ ବଡ଼ ଧରଣର ଜନ ଆନ୍ଦୋଳନ ହେବ ଆଉ କେନ୍ଦ୍ର ସରକାର, କେନ୍ଦ୍ରରେ ବସିଥିବା ନରେନ୍ଦ୍ର ମୋଦି ନିଶ୍ଚୟ ମୁଣ୍ଡ ତଳେ ନୁଆଇବେ ଆଉ ଚାଷୀମାନଙ୍କର ଅଧିକାରକୁ, ଚାଷୀମାନଙ୍କର ଦାବିକୁ ପାଳନ କରିବେ। ଆଉ ଯେଉଁ ଆଜିର ଯେଉଁ ଆନ୍ଦୋଳନ ଆମର ସଂୟୁକ୍ତ କିଷାନ ମୋର୍ଚ୍ଚା ନାଁରେ ଯେଉଁଟା ଚାଲିଛି ସର୍ବଭାରତ ସ୍ତରରେ, ସେ ଆନ୍ଦୋଳନ ସେଇ ଦାବିକୁ ମାନିବେ ଆଉ ଆଗାମୀ ଦିନରେ ଏଇ ଯେଉଁ କଳା ଆଇନକୁ ରଦ୍ଦ କରାଯିବ ଆଉ ଚାଷୀମାନେ ନିଜର ଅଧିକାର ପାଇବେ ଆଉ MSPକୁ ଆଇନ ତିଆରି କରାଯିବ। ତାକୁ ନେଇକି ଆମ ଚାଷୀମାନେ ପୁରା ଆଶାରେ ଅଛୁ ଏବଂ ସଂଗଠନ ମଧ୍ୟ ଆମେ ସେଇ ପ୍ରକାର ଗ୍ରାମ ସ୍ତରରେ ଆମେ ମଜବୁତ କରିକି ଚଳେଇ ଆସୁଛୁ।
ଧନ୍ୟବାଦ।
ସର୍ବପ୍ରଥମେ ବୀର ଭଗତସିଂଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଅର୍ପଣ କରାଯିବା ସହ ଧୂପକାଠି ପ୍ରଜ୍ୱଳନ କରାଯାଇ ପୂଜା କରାଯାଇଥିଲା। ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ରାଜେଶ ଜାନି ନିଜର ବକ୍ତବ୍ୟ ରଖିଥିଲେ। ସେ କହିଥିଲେ ଯେ ଭାରତୀୟ ସ୍ୱାଧୀନତା ସଂଗ୍ରାମର ଅନ୍ୟତମ ବୀରପୁତ୍ର ହେଉଛନ୍ତି ଭଗତ ସିଂ, ଯିଏକି ମାତ୍ର 23 ବର୍ଷ ବୟସରେ କିଭଳି ଭାବରେ ଦେଶ ମାତୃକା ପାଇଁ ଇଂରେଜମାନଙ୍କ ସହ ଲଢ଼େଇ କରିଥିଲେ ଏବଂ ଶେଷରେ ଇଂରେଜମାନେ ତାଙ୍କୁ କାରାଦଣ୍ଡରେ ଦଣ୍ଡିତ କରିବା ସହ ଫାଶୀ ଖୁଣ୍ଟରେ ଝୁଲେଇ ଦେଇଥିଲେ। ତେଣୁ ବର୍ତ୍ତମାନର ଯୁବ ସମାଜ ବୀର ଭଗତ ସିଂଙ୍କ ଜୀବନୀ ବିଷୟରେ ଅଧିକ ଜ୍ଞାନ ଆହରଣ କରିବା ପାଇଁ ଚେଷ୍ଟା କରିବା ସହ ଯୁବ ଶକ୍ତିକୁ ସୁଦୃଢ଼ କରିବା ଦରକାର ବୋଲି ଶ୍ରୀଯୁକ୍ତ ରାଜେଶ ଜାନି ନିଜର ବକ୍ତବ୍ୟ ରଖିଥିଲେ।
ଜଙ୍ଗଲ ପଟା ଯେଉଁଟା ଆମର ଦିଆହେଇଥିଲା ଆଗେ, ସେଇଟା ଅଧେକ ଲୋକ ପାଇଲେ, ଅଧେକ ଲୋକ ପାଇଲେ ନାହିଁ। ତାର ଲାଗିକରି ଆହୁରି ଜଙ୍ଗଲ ପଟା ବିଷୟରେ ଆହୁରି ଆମେ ସେ ଜଙ୍ଗଲ ପଟା ଦେବାର ଆଇନଟା ବନ୍ଦ ହେଲା ବୋଲିକିନା ବୋଲବାରୁ ଆମେ ସେଟା ଆହୁରି ଜଙ୍ଗଲ ଫରମ ଆଣିକିନା ଆମେ ଲେଖା ଲେଖି କରି ଗ୍ରାମ ସଭା ଏସବୁ କରିକରି ଆମେ FRC committee କରିକରି ଆଜି ଆହୁରି ତରକେ ଆମେ ଯେତିକି ଲୋକ ବଞ୍ଚିଛନ୍ତି ସେତିକି ଲୋକ ଆହୁରି ସମସ୍ତେ ଲୋକ ପଟା ପାଇବେ ବୋଲି ଆମେ ସେ ଉପରେ ଆଶା ରଖିଛୁ। ଆହୁରି ସେ ଉପରେ ଆମ ଦୁଇ ପଦ କହିବାରୁ ମୋତେ ସୁଯୋଗ ମିଳିଲା। ଆଜିକାଲି ସେ ଏମିତି ଯଦି ଅଛି ପଟା ଯଦି ନାଇଁ ପାଇବ ବୋଲେ ସେ ଜଙ୍ଗଲ ବି ଖାଲି କମ୍ପାନୀ କି କିଛିଟା ଗୋଟେ ବସବ ବୋଲିକିନା ସେଟା ବି ଆମେ ବିଚାର ଗାଁ ବାଲା ସମସ୍ତେ ବିଚାର କରି FRC committee ବିଚାର କରିକିନା ସେ ବିଷୟରେ ବି ଜଙ୍ଗଲକି ବି ଆମେ ରେଜିଷ୍ଟ୍ରେସନ କରିକିରି ପଟା ପାଇବାର ଅଛି ବୋଲିକିରି ସେ ଭିତରେ ବି ଆମେ ଲଢ଼ାଇ କରିବା ପାଇଁ ଆମେ ଅଛୁ।
ଧନ୍ୟବାଦ।
ଆଉ ସେ ବିଷୟରେ ନେଇକିରି ଆମର ଗାଁ ଯେତିକି ଅଛି ମନ୍ଦିର ଫନ୍ଦିର ଧରିକିନା ସେତିକି ଭାଗବତ ଟଙ୍ଗି ଯେତିକି ଅଛି ଆମର ରାସ୍ତାଘାଟ ବି ସେଇ ହିସାବରେ ଆମେ ସମସ୍ତେ ଯାକେ କହିବାର ଅଛି ଆଜ୍ଞା। ଆମର ମନ୍ଦିର ଫନ୍ଦିର ବିଷୟରେ ବି ଯେତିକି ନେତା ମନ୍ତ୍ରୀ ଆସିକିନା ନଡ଼ିଆ ନଡ଼ି ବାଡ଼ାଇକିନା ସେମାନେ ଗଲେ ମଧ୍ୟ ଆଜି ଆମର ଛତିଶଗଡ଼ ବୋର୍ଡ଼ରେ ଅଛି, ସାରା ଓଡ଼ିଶା ଯାକ ମୁଟ ଗାଁ ବୋଲିକରି ଆଜି ତ ପର୍ଯ୍ୟନ୍ତ ବୁଢ଼ା ହେଇ ମରିଗଲେ ସିନା ଆଜି ପୂଜାରୀକୁ ଗୋଟେ କିଛି ସୁବିଧା ନାହିଁ। ଆଜି ସାରା ଓଡ଼ିଶାର ଦେବଦାମୀ ଯେତିକି ଆସୁଛନ୍ତି, 2 ଦିନ ରହୁଛନ୍ତି, ତାଙ୍କେ ଗଛ ତଲେ ରହୁଛନ୍ତି କି ଢେଙ୍ଗୁରାଡ଼େ ରହୁଛନ୍ତି। ସେ ଯଦି ସାପ କିଛି ଗୋଟେ କାମୁଡ଼ିଲେ କି ବର୍ଷା ପାଣି ହେଲେ ସେଠି ରବିବାର ଆମର ଗୁଡ଼ି ମଣ୍ଡପରେ ବି ସୁବିଧା ନାହିଁ କି ଆମର ମନ୍ଦିର ଫନ୍ଦିର କିଛି ଗୋଟେ ସୁବିଧା ଆଜି କି ଦୁଇ ପଇସା କେଉଁ ମନ୍ଦିରରେ ଆସିନାହିଁ କି କେଉଁ ଟଙ୍ଗିବାଡ଼ିରେ ଆସିନାହିଁ କି କିଛି ନାହିଁ, ସେ ବିଷୟରେ ମଧ୍ୟ ନଜର
ତାର ମାନେ ଆପଣଙ୍କ କହିବା ଉଦ୍ଦେଶ୍ୟ ହେଉଛି ଯେ ଯେଉଁମାନେ ନେତା ମନ୍ତ୍ରୀ ଯିଏ ଅଛନ୍ତି, ଆପଣଙ୍କର କୌଣସି ସହାୟତା କରିନାହାନ୍ତି ମନ୍ଦିର ବାବଦକୁ ହଉ କିମ୍ବା ଗାଁ କମିଟି ବାବଦକୁ?
ନାଇଁ ଆଜ୍ଞା, ସେ ଆମର
ଶେଷରେ ଶ୍ରୀ ଜାନି କେନ୍ଦ୍ର ସରକାରଙ୍କ କୃଷକ ମାରଣ ନୀତି ଏବଂ ରାଜ୍ୟ ସରକାରଙ୍କ ଚାଷୀମାନଙ୍କୁ ହଇରାଣ କରୁଥିବା ମଣ୍ଡି ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇବା ସହ ଜଙ୍ଗଲ ଜମି ଅଧିକାର, ଆବାସ ଯୋଜନାରେ ହେଉଥିବା ଦୁର୍ନୀତି ଏବଂ ଚାଷୀ ଚାଷ କରୁଥିବା ସାମଗ୍ରୀର ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରଦାନ ଆଦି ସମସ୍ୟାର ଯଦି ଆଶୁ ସମାଧାନ ନ ହୁଏ, ତାହେଲେ ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜରାସ୍ତାକୁ ଓହ୍ଲାଇବା ସହ ଆନ୍ଦୋଳନ କରିବୁ ବୋଲି କହିଛନ୍ତି। ନବରଙ୍ଗପୁର ଉମରକୋଟରୁ ଜିଲ୍ଲା ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, P9 news Odia.